ସମ୍ପଦ ବିଭାଗର ମନ୍ତ୍ରୀ ଦାୟିତ୍ୱ ନେବି। ମୁଁ ଧରନ୍ତୁ ଦେଢ଼ ଘଣ୍ଟା 2 ଘଣ୍ଟା ଭାଷଣ ଦେବି, ତା ଭିତରେ ଓଡ଼ିଶାର ଜଳ ସମ୍ପଦ ବିଷୟରେ କହିବି ନା ବିରୋଧୀ ଦଳଙ୍କ ଉପରେ ବର୍ଷିବି? ବିରୋଧୀ ଦଳ କାହିଁକି ଆସିଲେନି, କାହିଁକି କୁଆଡ଼େ ଗଲେ, କ'ଣ ପାଇଁ ଗଲେ, ଆମକୁ ଦେଖିକି ଡରିକି ପଳଉଛନ୍ତି। ସତ କଥା, ଆପଣମାନେ ଦେଖିଲେ ଯିଏ ମନ ସିଏ ଡରିବ, ଯିଏ ମନ ସିଏ ଡରିବ। କାହିଁକିନା ଆପଣ ଯେତେବେଳେ SCB medical କଲେଜରେ ଏତେ ଲୋକଙ୍କୁ ପୋଡ଼ିକି ମାରି ଦେଉଛନ୍ତି, କେତେବେଳେ ବିଧାନସଭା ଗୃହରେ କ'ଣ ହେଇଯିବ କିଏ କହିପାରିବ? ଟିକେ ଦୟାକରି ଯାହା ମୁଖ୍ୟ ଇସ୍ୟୁ ତାକୁ ଆଡ୍ରେସ୍ କରନ୍ତୁ। ଏମିତି ଅବାନ୍ତର କଥା କହି ସତେ ଯେମିତି ବିରୋଧୀ ଦଳ ସବୁ ଦୋଷ କରିଛନ୍ତି, ଆପଣମାନେ ପୁରା ଗଙ୍ଗାରେ ପୂତ ପବିତ୍ର ବୁଡ଼ ପକେଇକି ଆସିଛନ୍ତି, ସେଭଳି କଥା ନ କୁହନ୍ତୁ। ଓଡ଼ିଶାବାସୀଙ୍କୁ ମୋର ନିବେଦନ ରହିବ, ଏ ସରକାରକୁ ହୋସକୁ ଆଣିବା ପାଇଁ ନୀତି ନୀତି ନୂଆ ନୂଆ ଧରଣର ଆନ୍ଦୋଳନ କରି ଏ ସରକାର ହୋସକୁ ଆଣିବାକୁ ପଡ଼ିବ, ନହେଲେ ତାଙ୍କ ହୋସ ଉଡ଼େଇ ଦେବାକୁ ପଡ଼ିବ। ଧନ୍ୟବାଦ। ମୁଁ ବର୍ତ୍ତମାନ ସଞ୍ଜୟ ଭାଇ କହିବି, ସେ ତାଙ୍କର ବକ୍ତବ୍ୟ।